ମଣିଷ ବଦଳରେ ମେସିନ୍ କରିଛି କାମ। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ରାତାରାତି ବେଆଇନ ଭାବେ ଗୋଚର ଜମି ତାଡ଼ି ଗୋଚରକୁ ପୋତି ମଶାଣି କରିବାକୁ ଉଦ୍ୟମ। ଅଭିଯୋଗ କଲେ ଶୁଣିନାହିଁ ପ୍ରଶାସନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତ ଅଲଣା ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଏ ହେଉଛି ଇବ୍ରିସିଂ ପଞ୍ଚାୟତ ଅଲଣା ଗାଁ। ଅଲଣା ରାଜସ୍ୱ ଗ୍ରାମର ପ୍ଲଟ ନମ୍ବର 124, 125, 126 ସଂରକ୍ଷିତ ଗୋଚର ଜମି ରହିଛି। ଏହି ଗୋଚର ଜମିରେ କେଉଁ ଆବାହମାନ କାଳରୁ ଅଲଣା, ବାଲିସାହି ପ୍ରଭୃତି ତିନୋଟି ଗ୍ରାମର ଗୃହପାଳିତ ପଶୁଙ୍କ ପାଇଁ ଚାରଣ ଭୂମି ଭାବେ ବ୍ୟବହାର ହୋଇଆସୁଛି। ଗୃହପାଳିତ ପଶୁଙ୍କ ପାଇଁ ସଂରକ୍ଷିତ ଏହି ଗୋଚର ଜମିକୁ ଜୋର ଜବରଦସ୍ତ କେତେକ ବ୍ୟକ୍ତି ରାତି ଅଧରେ ମେସିନ୍ ଲଗାଇ ଖୋଳି ନେଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ବେଆଇନ ଭାବେ ଗୋଚର ଜମି ପ୍ଲଟ ନମ୍ବର 124 ଓ 125ରୁ ମେସିନ୍ ଲଗାଇ ମାଟି ଖୋଳି ଗୋଚର ଜମି ପ୍ଲଟ ନମ୍ବର 124କୁ ପୋତି ମଶାଣି କରିବାକୁ ଉଦ୍ୟମ କରାଯାଇଥିବା ଗ୍ରାମବାସୀ ତିର୍ତ୍ତୋଲ ତହସିଲଦାରଙ୍କ ସହ ଜିଲ୍ଲାପାଳ ଓ ଆରଡିସିଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାଇଛନ୍ତି।
ମୋ ନାଁ ଦେବାଶିଷ ଦାସ, ଘର ଅଲଣା, ବାବାଙ୍କ ନାଁ ବାବାଜୀ ଚରଣ ଦାସ।
କ'ଣ ଅସୁବିଧା କ'ଣ?
ଆଜ୍ଞା, ଗୋଚର ଜମି ବେଆଇନ ଭାବେ ଖୋଳା ଯାଉଛି, ଏଠି ମାଟି ପଡ଼ୁଛି, ନିଜସ୍ୱ ଜାଗା ବା ଦଖଲ କରିବାକୁ ଚାହୁଁଛନ୍ତି। ଯେହେତୁ ଏ ତିନି ପଡ଼ାର ଜାଗା, ଆମକୁ କିଛି ନ ପଚାରିକି କିଛି ନ ବୁଝିକି ମାଟି ପକାଉଛନ୍ତି। ଆମକୁ ଖାତିରି ବେଖାତିର କରୁଛନ୍ତି, କହୁଛନ୍ତି ଆମେ ଶ୍ମଶାନ କରିବୁ, କମ୍ପାନୀ କରିବୁ, ଏଇଟା କରିବୁ, ସେଇଟା କରିବୁ।
ଏଇଟା କୋଉ ସ୍କିମ୍ରେ କାମ ହେଉଛି?
NRC କାମ ଆଜ୍ଞା।
ଲୋକ କରୁଛନ୍ତି ନା କିଏ?
ଆଜ୍ଞା, ଆମ ନୋମିନିଙ୍କ ସ୍ୱାମୀ କରୁଛନ୍ତି।
କୋଉଥିରେ କରୁଛନ୍ତି?
ମେସିନରେ ଆଜ୍ଞା।
ଏ ବାବଦରେ କାହାକୁ ଜଣାଇଛନ୍ତି?
ଆଜ୍ଞା, ଆମେ ଆଇନର ଦ୍ୱାରସ୍ଥ ହେଇଥିଲୁ, ତହସିଲଦାର RI ପାଖକୁ ଯାଇଥିଲୁ। ଏପର୍ଯ୍ୟନ୍ତ ଆମକୁ ସେ କିଛି ରେଜଲ୍ଟ ଦେଇନାହାନ୍ତି। ଆଜିକି 10 ଦିନ ହେଇଗଲା, କିଛି ଦେଇନାହାନ୍ତି। ତାଙ୍କ ମନମୁଖିଆ କାମ କରୁଛନ୍ତି।
କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ଏଇଠି ଫାଷ୍ଟ ଦାବି ତାଙ୍କର ଆମେ ଶ୍ମଶାନ କରିବୁ। ଯେହେତୁ ଆମ ପିଲା ଛୁଆ ସେଠି ଘରରେ ସୁବିଧା ନାହିଁ ଚଳିବାକୁ, ଆମେ ଏଠି ଯାହା ଜମି ଅଛି ଘର ଦ୍ୱାରା କରିବୁ। ଘର ବି ଆରମ୍ଭ ହେଲାଣି ବର୍ତ୍ତମାନ। ଶ୍ମଶାନ କଲେ
କ'ଣ ଦାବି କରୁଛନ୍ତି କ'ଣ?
ଦାବି କରୁଛନ୍ତି ଏଠି ଶ୍ମଶାନଟା ନ ହଉ କି ଏସବୁ କାମ ନ ହଉ।
ମୋ ନାଁ ଟିକି ଦାସ, ଘର ଅଲଣା।
କ'ଣ ସମସ୍ୟା ହେଇଛି, ଆପଣମାନେ ପ୍ରତିବାଦ କରୁଛନ୍ତି?
ଆଜ୍ଞା, ଆମର ଏଠି ଜମି ଲାଗିଛି। ଆମର ଗାଁ ଭିତରେ କମ୍ ଜାଗା, ଆମ ପରିବାର ବଢ଼ିଲାଣି, ଆମେ ଏଠି ଆସି ଘର ଦ୍ୱାର କରିବୁ। ଏ ଜବରଦସ୍ତି କହୁଛନ୍ତି ଏଠି ମଶାଣି କରିବେ। ଆମେ ଛୁଆ ପିଲାଙ୍କୁ ଧରି ଏଠି କେମିତି ଚଳିବୁ? ଆମେ ମନା କଲୁ ଯେ ଏ ତ ଗୋଚର ଜାଗା, ଆଗକୁ ବହୁତ ଜାଗା ଅଛି, ଆଉ ତୁମେ ସାଡ଼କୁ କର, ଆମ ସାମ୍ନାରେ କରନା। ସେ ଜବରଦସ୍ତି ଦାଦାଗିରି କରିକି ଆମ ଗାଁ ଲୋକଙ୍କୁ ଖାତିରି ନ କରିକି ଏ ଜାଗା ଉପରେ ଜବରଦସ୍ତି ମଶାଣି କରୁଛନ୍ତି। ଆମେ କହିବା ସତ୍ତ୍ୱେ ବି ଆମ କଥା ସେ ମାନୁନାହାନ୍ତି।
କେମିତି କରୁଛନ୍ତି?
କେମିତି କ'ଣ ସେ ସରକାର ସାହାଯ୍ୟରୁ କ'ଣ ପଇସା ଆଣିଛନ୍ତି ପୋଖରୀ ଖୋଳିବା ପାଇଁ। ପୋଖରୀ ଖୋଳିବା ହିସାବରେ ଏଠି କହୁଛନ୍ତି ଆମେ ମଶାଣି କରିବୁ, ଏଠି ଆମେ ଫାର୍ମ କରିବୁ, ଏଠି ଆମେ ଦୁନିଆ ପ୍ରକାର କଳକବଜା ଜିନିଷ କିଛି କରିକି ଆମେ ଏଠି ଫାଇଦା ଉଠେଇବୁ, ତୁମକୁ ଏଠି ଘରଘାଟ କରିକି ରଖିଦେବୁନୁ। ମେନ୍ ତାଙ୍କର ହେଲା ଶ୍ମଶାନ କରିବା ଦାୟିତ୍ୱ। ଆମର ଶ୍ମଶାନ ଅଛି, ପୁରୁଣା ଶ୍ମଶାନ, ସେ ତାକୁ ଖାତିର ନ କରି ସେ ଜାଗା ଉପରକୁ ନ ଯାଇ ସେଠି ରାସ୍ତାଘାଟ ନ କରି ଏ ଜାଗାରେ ଜବରଦସ୍ତି କରିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ଯେ ଆମେ କେମିତି ଆଇନର ଆଶ୍ରୟ ନେଲେ ଆମର ଏ ଜାଗା ଉପରେ ମଶାଣି ହେଇପାରିବ ନାହିଁ।
ଏ ବାବଦରେ କାହାକୁ ଜଣାଇଥିଲେ ସବୁ?
ଆମର ତହସିଲଦାରରେ ଜଣା ହେଇଥିଲା, ଆମର ହେଉଛି ତିର୍ତ୍ତୋଲରେ ଜଣା ହେଇଥିଲା। ଆଉ ଆମର ଆଇନର ଆଶ୍ରୟ ନେବା ସତ୍ତ୍ୱେ ବି ସେ ନ ମାନିକି ଜବରଦସ୍ତି ଏ ଜାଗା ଉପରେ ଆସିକି ମଶାଣି କରୁଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଏ ଜାଗା ଉପରେ ମଶାଣି ନ ହେଉ।
ଅଲଣା ଆଖପାଖ ଗ୍ରାମର ଗୃହପାଳିତ ପଶୁ ଏହି ଗୋଚର ଉପରେ ନିର୍ଭର କରୁଥିବା ବେଳେ ବେଆଇନ ଭାବେ ଗୋଚର ତାଡ଼ି ନଷ୍ଟ କରାଯାଉଛି। ଅନ୍ୟପକ୍ଷରେ ମନରେଗା ଯୋଜନାରେ ରାତି ଅଧରେ ମେସିନ୍ ଲଗାଇ କାମ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଲଣା ଗ୍ରାମରେ ଏକାଧିକ ଜବ୍ କାର୍ଡଧାରୀ ଥିଲେ ସୁଦ୍ଧା ସେମାନଙ୍କୁ ଅଣଦେଖା କରାଯାଇଛି। ଗ୍ରାମରେ ରହିବା ପାଇଁ ସଂକୀର୍ଣ୍ଣତା ଥିବାରୁ କେତେକ ପରିବାର କଥିତ ସ୍ଥାନର ଆଖପାଖରେ ବସବାସ କରୁଥିବା ବେଳେ ଅନେକ ଲୋକ ଘର କରି ରହିବା ପାଇଁ ଯୋଜନା କରିଛନ୍ତି। ଏପରି ସ୍ଥଳେ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ବେଆଇନ ଭାବେ ଗୋଚର ଜମି ଖୋଳି ଗୋଚର ଜମି ପୋତି ମଶାଣି କରିବା ଉଦ୍ୟମକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ଏହି ଘଟଣା ସମ୍ପର୍କରେ ଇବ୍ରିସିଂ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ମଷ୍ଟର ରୋଲ କିମ୍ବା କୌଣସି ଫାଇଲ ଖୋଲାଯାଇ ନାହିଁ ବୋଲି କହୁଥିବା ବେଳେ କେମିତି ଗୋଚର ଜମିରୁ ମାଟି ଖୋଳା ଓ ପୋତେଇ ହେଲା ସେ ସମ୍ପର୍କରେ ତୁଣ୍ଡ ଖୋଲୁନାହାନ୍ତି ତିର୍ତ୍ତୋଲ ତହସିଲଦାର କିମ୍ବା ତିର୍ତ୍ତୋଲ ବିଡିଓ।
ପରିଚୟ ଦେଲେ।
ମୁଁ ରମେଶ ଦାସ, ଇବ୍ରିସିଂ ପଞ୍ଚାୟତ ଅଲଣା ଗ୍ରାମର, ବାପାଙ୍କ ନାଁ ବାଇଧର ଦାସ।
ଏ କ'ଣ ସମସ୍ୟା କ'ଣ ହେଇଛି?
ସମସ୍ୟା ଆଜ୍ଞା କ'ଣ ହେଉଛି, ଏଠି ମାଟି ଆଣିକି ଏଠି ପକାଉଛନ୍ତି। ଆମର ଗୋରୁ ଚରିବାକୁ ଅସୁବିଧା, ଗୋରୁ ଚଳିବା ପାଇଁ କିଛି ନାହିଁ। ବର୍ତ୍ତମାନ ଆମେ ଗୋଚରରୁ ଆଣି ଗୋଚରରୁ ପକାଉଛନ୍ତି।
ଗୋଚରରୁ ଆଣି ଗୋଚରରେ ପକାଉଛନ୍ତି?
ଆମେ ବିରୋଧ କରିବାରୁ ଆମ ସାଙ୍ଗରେ ଆକ୍ରମଣ କରୁଛନ୍ତି ସେମାନେ। ଆଉ
ଏ କାମ କେମିତି ହେଉଛି?
ଏ କାମ ହେଉଛି ମେସିନ୍ ଦ୍ୱାରା, ଟ୍ରାକ୍ଟର ମେସିନ୍ ଦ୍ୱାରା। ଆମର ଜବ୍ କାର୍ଡ଼ ଅଛି, ଗରିବ ଭାଇମାନେ ଅଛନ୍ତି, କେମିତି ଉପକୃତ ହେବେ ସିଏ ଆମ କଥା ନ ଶୁଣିକି।
ବର୍ତ୍ତମାନ ମେସିନ୍ ସାହାଯ୍ୟରେ କାମ କରୁଛନ୍ତି।
ଏ କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ଆମେ ତହସିଲଦାର, RI, sarpanch ଆଙ୍କୁ ସବୁ କରିଛୁ।
କଲା ପରେ କ'ଣ ହେଉଛି?
କୌଣସି କଥା ଆମର ଶୁଣୁନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଏଠି ଯେଉଁ ଅନୁଷ୍ଠାନ ସେ କୁକୁଡ଼ା ଫାର୍ମ କରିବେ କି କମ୍ପାନୀ କରିବେ, ଏଠି ସେଇଟା ଆମେ କରେଇଦେବୁନି ଗୋଚରରେ। ସେ ଯଦି ଗୋଚରରେ କରିବେ, ଆମ ଗୋରୁ ଗାଈ କେଉଁଠି ଚଳିବେ? କରିଛନ୍ତି, ସରପଞ୍ଚକୁ କରିଥିଲୁ, ଆମ RIକି କରିଛୁ, ତହସିଲଦାରଙ୍କୁ କହୁଛୁ। ତହସିଲଦାର କହିଲେ ଆମେ ପଠେଇବୁ RIକି, ଚେକ୍ କରିକି ଆସିବେ। RI ତାଙ୍କର କ'ଣ ଚେକ୍ କରିକି ଗଲେ ଆମକୁ ଜଣେଇଲେ ନାହିଁ। ତାପରେ ଆମେ ତହସିଲଦାରଙ୍କୁ ଖବର କରୁଛୁ, ସେ ବି ଆସୁନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଆମେ ଦାବି କରୁଛୁ, ଗ୍ରାମବାସୀ ଏଠି କୌଣସି ଅନୁଷ୍ଠାନ କରେଇଦେବୁନୁ। ଆଗେ ଆମର ଗୋରୁ ଗାଈ ଜୀବିତ କେଉଁ ପ୍ରକାର ରହିବେ? ସେ ଦଣ୍ଡାକୁ ତାଡ଼ିକି ଏଇଭଳି ନଷ୍ଟଭଷ୍ଟ କରୁଛନ୍ତି।
ଅମୁଲ ଦାସ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଏଇଆ ହେଇଛି ଯେ ଆମର ଏଠି ଜବ୍ କାର୍ଡ଼ ସମସ୍ତଙ୍କର ଅଛି, ମେସିନ୍ ଦ୍ୱାରା ଆଣି କାମ କରାଉଛନ୍ତି। ଆମକୁ ହେଉଛି କାମକୁ ଡାକୁନାହାନ୍ତି ନା କିଛି ନାହିଁ। ଆମର ଏଠି ବି ଜାଗା ବାଡ଼ି ଅଛି, ଆମେ ଘର ଦ୍ୱାର କରିବୁ। ଆମର ବହୁତ ପରିବାର ବଢ଼ିଗଲେଣି, ଆମ କଥା ଶୁଣୁନାହାନ୍ତି ନା କିଛି ନାହିଁ ଏ ଲୋକ।
କ'ଣ ଅସୁବିଧା ହେବ ବୋଲି ଭାବୁଛନ୍ତି?
ଅସୁବିଧା ଆମର ତ ଏଇଆ ହେଉଛି ଯେ ଆଜି ଏଠି ଶ୍ମଶାନ କରି ଯାଉଛନ୍ତି, କମ୍ପାନୀ ଘାଟ ଭଲ ମନ୍ଦ ଏଠି କରିଯିବେ। ଆମକୁ ଏଇ ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ ଦାବି କରୁଛନ୍ତି ଏଠି ଆମର ହେଇପାରିବନି, ଆମେ ଶ୍ମଶାନ କରେଇ ଦେବୁ ନାହିଁ ଆପଣଙ୍କ ଦ୍ୱାରା।
କ'ଣ ଦାବି କରୁଛନ୍ତି?
ହଁ, ଅଛି, ଜବ୍ କାର୍ଡ଼ ଅଛି।
କହୁନାହାନ୍ତି।
ଜବ୍ କାର୍ଡ଼ ଅଛି। ଜବ୍ କାର୍ଡ଼ ତ କାମ ଫାମ କିଛି ନାହିଁ। ଜବ୍ କାର୍ଡ଼ ହେଲା ଦିନଠୁ ସେମିତି ପଡ଼ିଛି ଆଉ।
ଏ କାମ ତାହେଲେ କିଏ କରୁଛି?
ସିଏ ମେସିନ୍ ଦ୍ୱାରା ଏଇନା ସବୁ କାମ ହେଉଛି ଆଉ।
ଆପଣ ଗାଁରେ କେତେ ଜବ୍ କାର୍ଡ଼ ଅଛନ୍ତି?
କେତେ ଥବ, 200 ଖଣ୍ଡେ ଥବ ଆଉ।
ଜବ୍ କାର୍ଡ଼ ବାଲା କେହି କାମ କରିପାରୁନାହାନ୍ତି?
ନା।
ଏ କାମ କେମିତି ହେଉଛି?
ଆମ ମେସିନ୍ ଦ୍ୱାରା ହେଉଛି।
ଏ ଯେଉଁ ଜବ୍ କାର୍ଡ଼ ସରକାର ଆପଣଙ୍କୁ ଯୋଗାଇ ଦେଇଥିଲେ, ଏହା ଦ୍ୱାରା କ'ଣ ଆପଣମାନେ?
କିଛି ବେନିଫିଟ୍ ନାହିଁ, ଥୁଆ ହେଉଛି ଘରେ, ଆଉ କ'ଣ ଅଛି? କେଉଁଠି ଗୋଟେ କାମରେ ପଶିନି କି କିଛି ହେଇନି ମୋ କାର୍ଡ଼ଟା।
ପ୍ରଶାସନର ବିନା ଅନୁମତିରେ ଗୋଚର ଜମି ଖୋଳି ଗୋଚର ଜମି ପୋତିବା ମନରେଗା ଯୋଜନା କାମ ଯଦି ହୋଇଥାଏ, ତାହେଲେ ମଣିଷ ବଦଳରେ ମେସିନ୍ କେମିତି କଲା କାମ? ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।